ଏ ଯେଉଁ କାମ ଚାଲୁ ରହିଛି, ଏ କାମ ଏ ଯେଉଁ ବର୍ଷା ଦିନ ଆସିଗଲାଣି, ତେଣୁକରି ଆମେ ଚାହୁଁଛୁ ଶୀଘ୍ର ଏଇଟାକୁ ଗୋଟେ ଦୁଇ ଭାଗ କରି କରିବା ପାଇଁ। 50% କେବଳ କାମ ଏଇ ସମୟ ଭିତରେ କରିବା। ଆଉ ଲୋକଙ୍କର କିଛି ଗ୍ରିଭାନ୍ସ ରହିଛି। ତାଙ୍କ କହିବା କଥା ଯେ ଏତେ ଗୁଡ଼ାଏ ଇଏ ଯେଉଁ କେନାଲ ତିଆରି କରିକି, ଯେଉଁଟା ସେମାନେ କେନାଲ ଭାବୁଛନ୍ତି, କିନ୍ତୁ ଆମେ ଗୋଟେ ଛୋଟ ଡ୍ରେନ୍ରେ ନେଉଛୁ, ଯେଉଁଟାକି ୱେଷ୍ଟ ୱାଟର ପାଣିଟାକୁ ଡାଇଭର୍ଟ କରିବା ପାଇଁ। ଆଉ ଉଦ୍ବୃତ୍ତ ଜଳ ଯାହା କିଛି ଆସିବ, ସେଇଟାକୁ ଆମେ ଡାଇଭର୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ। ଲୋକଙ୍କୁ ଆମ ସହିତ ସେ ତାଙ୍କର ଗୋଟେ ଗ୍ରିଭାନ୍ସ ଦେଲେ ଆମକୁ, ଆମେ ବି ସେଇ ଗ୍ରିଭାନ୍ସଟାକୁ ଆମେ ନିଶ୍ଚିତ ଆଉ ଉପରସ୍ଥ ଅଫିସକୁ ନିଶ୍ଚିତ ରେକମେଣ୍ଡ କରିବୁ। ଆଉ ସମସ୍ତଙ୍କୁ ବି ଆମର ଯେଉଁ ସିନିୟର ମାନେ ଅଛନ୍ତି, ତାଙ୍କୁ ବି ଜଣାଇବୁ ଆଉ ଏ ଗ୍ରିଭାନ୍ସକୁ କନସିଡ଼ର କରିବୁ। ଏବେ ବି ଡିସ୍କସନ୍ କରୁଥିଲି ମୁଁ ଏମିଙ୍କ ସାଙ୍ଗରେ, ଯେଉଁ ଆମର ଏଇ ପାଖରେ ଇଏ ଅଛି, ଡିଜାଇନକୁ ଆଉ ଟିକେ ଲିଟିଲ୍ ଆମେ ନିଶ୍ଚିତ ଭାବରେ ତାଙ୍କର କନସର୍ନକୁ ରଖିକି ଆମେ ଚେଞ୍ଜ କରିକି ଏ କାର୍ଯ୍ୟକୁ କରିନେବା ପାଇଁ ଚେଷ୍ଟା କରୁଛୁ।
ସାର୍, ଅଭିଯୋଗ କରୁଛନ୍ତି ସେ ବିଷୟରେ କିଛି
ଦମୟନ୍ତୀ ସାଗର ସାଗର ହିଁ ରହିବ। କେବଳ ତାର ମାନେ ଏମିତି ଆମେ କାର୍ଯ୍ୟ କରିବା ଯେଉଁଟାକି ସବୁଦିନିଆ ପାଇଁ ଏଇଟା ବ୍ୟବହାର ଯୋଗ୍ୟ ହେବ। ଏବେ କ'ଣ ହେଉଛି, ବ୍ୟବହାର ଯୋଗ୍ୟ ହେଇପାରୁନି। ଯେଉଁ ପାଣିଟା ବା ଆପଣଙ୍କର ୱାଟର ହାଇସେନ୍ଥ ହେଇକି ରହିଛି, ଲୋକେ ୟୁଜ୍ କରିପାରୁନାହାନ୍ତି। ଏଇଟା ବହୁତ ସଫା ଟ୍ରିଟମେଣ୍ଟ ହେଇକି ଆସିବ ଆଉ ଯେଉଁ ପାଣିଟା ସବୁଦିନିଆ ବ୍ୟବହାର ହେଇପାରିବ, ସମସ୍ତଙ୍କର ଉପଯୋଗୀ ହେବ। ସେଇଥିପାଇଁ ବାଥିଂ ଷ୍ଟାଣ୍ଡାର୍ଡ଼କୁ ଅଣାଯିବ ଆଉ ଏତେ ବ୍ୟୁଟିଫିକେସନ୍ କରାଯିବ, ଯାହାଫଳରେ ଲୋକମାନେ ତାର ଇଏକୁ ରିକ୍ରିଏସନ୍ ସେଣ୍ଟର ହେବ। ଆଉ କେତେକ ଜାଗାରେ ରିକ୍ରିଏସନ୍ ସେଣ୍ଟର ହେବ, ତାପରେ ଯୋଗାସନ ବି ହେବ, ପିଲାଙ୍କ ପାଇଁ ଖେଳିବା ପାଇଁ ବି ବ୍ୟବସ୍ଥା କରାଯିବ। ତାର ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ ଯେଉଁ ବି ଆସୁଛି SOP, ଏଇ ଇମିଡ଼ିଏଟଲି ଏଇଟା ବି ଆମର ଇଏ ଫ୍ଲାଗସିପ୍ ପ୍ରୋଗ୍ରାମରେ ରହିଛି। ଦମୟନ୍ତୀ ସାଗରକୁ ଆମେ ଅଟମୋଷ୍ଟ ମାନେ ଇଏ ଦେଉଛୁ, ଇମ୍ପୋର୍ଟାନ୍ସ ଦେଉଛୁ। ତେଣୁକରି ଆର ଡେଭଲପମେଣ୍ଟ କାର୍ଯ୍ୟ ଆ ସହିତ ସେଇ କାର୍ଯ୍ୟ ଗୁଡ଼ା ଯାହା କହିଲି ମୁଁ, ସେଗୁଡ଼ାକ ବି ହେବ।
ଆଉ ମାଟି
ମାଟି ଗୁଡ଼ାକ ସେଇ ତାର ସିଫ୍ଟିଂ କରିବା ପାଇଁ ଆଜି ଆମେ ଡିସ୍କସନ୍ କରିସାରିଛୁ। ବିଗତ କାଲି କଲେକ୍ଟର ସାର୍ଙ୍କ ସାଙ୍ଗରେ ବି ଡିସ୍କସନ୍ କରିଥିଲୁ। ଆଜି ବି ଆମେ କଥାବାର୍ତ୍ତା କରିଛୁ। ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ଦେଇଛୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଇ ପାଖାପାଖି ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଇଟାକୁ ଆଇଡେଣ୍ଟିଫାଏ କରିକି ତାପରେ ଏ ମାଟିକୁ ସିଫ୍ଟ କରିବା ପାଇଁ ସେ ବ୍ୟବସ୍ଥା କରାଯିବ। ସେଇଟା ଆମକୁ ଯାହା ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆମର ମ୍ୟୁନିସିପାଲିଟି ଅଫିସ, ସେମାନେ ତାଙ୍କ ସହିତ ଡିସ୍କସନ୍ କରିକି ଯେଉଁ ଡିମାର୍କେସନ୍ କରିଛନ୍ତି, ସେଇ ଅନୁଯାୟୀ ହିଁ କରାଯିବ। ଯେଉଁତିକି ଆମକୁ ଆଭେଲେବୁଲ୍ ଅଛି, ସେତିକିରେ ହିଁ କରାଯିବ। ଆଉ ଯଦି କିଛି ଏନକ୍ରୋଚ୍ ହେଇଥିବ, ତାହେଲେ they will take care of. ତାର DPR report ତିଆରି ହେଇଯାଇଛି। ଯେଉଁ DPR report ଆମେ ତିଆରି କରିଛୁ, ଏବେକାର ଡିସ୍କସନ୍ ଅନୁଯାୟୀ ଆଉ ଟିକେ ଯଦି ମୋଡ଼ିଫିକେସନ୍ ଛୋଟ ଏଇ ଯେଉଁଟା ଆମେ ଡ୍ରେନ୍ ୱାଟରଟା କରିବା, ଡ୍ରେନ୍ଟା କରିବା ବୋଲି କହୁଛେ, ତାର ଟିକେ ସ୍ଲାଇଟ୍ ମୋଡ଼ିଫିକେସନ୍ ହେବ। ଆମେ ଡିସ୍କସନ୍ ଅଲରେଡ଼ି କରିସାରିଲୁଣି।
କେତେ ବଜେଟ୍ ସାର୍?
ହଁ, ସେଇଟା ଅଛି 16.75 crores। ସୂଚନା ଫଳକ ଯଦି ଆମେ ଅଲରେଡ଼ି ଆମେ ଇଏକୁ ଦେଇଛୁ, ଇନଷ୍ଟ୍ରକ୍ସନ୍ ଦେଇଛୁ। ଗତ ଥର ଭିତରେ ଏବେ ଲଗେଇ ଦିଆଯିବ ନିଶ୍ଚିତ ଭାବରେ।
କିନ୍ତୁ ବହୁତ ଦିନ ହେଇଗଲାଣି ସାର୍, ଏବେ
ଆପଣ ଆମେ ଇଏ କରିବା, ଆନ୍ସିଓର କରିବା। ଡେଫିନେଟଲି ଆମର ଚାଲିଛି, କିନ୍ତୁ ଆମର ଟିକେ ଲ୍ୟାଗିଂ ରହିଯାଇଛି। ଏଇ ଯେଉଁ ବର୍ଷା ମଝିରେ ମଝିରେ ହେଇଯାଉଛି, ଯାହାଫଳରେ ପ୍ରୋଗ୍ରେସ୍ ହେଇପାରୁନି। ବର୍ଷା ଥରେ ହେଇଗଲା ମାନେ 4-5 ଦିନ ଫେରେ ବନ୍ଦ ହେଇଯାଉଛି।
ଆଉ
ଇଏ ଯେଉଁ ଇଏରେ ଏଇ ଅତି ଶୀଘ୍ର ହେବ। ଏବେ ବି ଡିସ୍କସନ୍ ଆମେ କରିଛୁ ଗୋଟେ ଫେଜ୍ରେ। ଏବେ ଶୁଣିଲା ପରେ ପରେ ଆମେ ଇଓ ଆଉ ଏମିଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କଲି, ତାକୁ ମୋଡ଼ିଫିକେସନ୍ କରିବା ପାଇଁ। ଏଇଟା ବର୍ତ୍ତମାନ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଇଏ କରିବା ପାଇଁ ଆମର ଯେଉଁ ପ୍ରୋଗ୍ରାମ ରଖାହେଇଛି, ୱାର୍କ ପ୍ରୋଗ୍ରାମ, ସେ ରୋଡ଼ ମ୍ୟାପ୍ କରାହେଇଛି ସେପ୍ଟେମ୍ବର ମାସ।